ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ "Who is who in India", ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଯେଉଁମାନେ ଆମର 8/12/2024ରେ IRB OSAP exam ଦେଇଥିଲେ, କୋଶ୍ଚିନ୍ ଆସିଥିଲା "Who is the current CAG of India?" ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ତ ବାକି ଯେଉଁମାନଙ୍କର ଏକ୍ଜାମ୍ ରହିଯାଇଛି, ତ ଆପଣମାନେ ଏଇ କ୍ଲାସ୍ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ଯେମିତିକି ଆରବିଆଇର ଗଭର୍ଣ୍ଣର ଚେଞ୍ଜ ହୋଇଛନ୍ତି, ତା ପୂର୍ବରୁ ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବଦଳିଥିଲେ, ଫିକିର ପ୍ରେସିଡେଣ୍ଟ ବଦଳିଥିଲେ ଏବଂ ଆମର ବିଏସ୍ଏଫ୍ର ଡାଇରେକ୍ଟର ମଧ୍ୟ, ଡାଇରେକ୍ଟର ଜେନେରାଲ ନୂଆ ନିଯୁକ୍ତି ନେଇଛନ୍ତି। ତ ୟା ଭିତରୁ କମ୍ପଲସରି ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଆସିବ, ସିଓର ଆସିବ। ତ ବହୁତ ପିଲା କମେଣ୍ଟ କରନ୍ତି କି ସାର୍, ଏଇଟା ଆସିବ କି ନ ଆସିବ, ଆମେ କନଫ୍ୟୁଜ୍ ଅଛି। କାହିଁକି ନା ଆପଣମାନେ ତ ଦେଖୁଛନ୍ତି ନା, ସବୁ ଇଣ୍ଡିଆ ରିଲେଟେଡ୍ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ତ ବଢ଼ିଆ ସେ ଧ୍ୟାନ ଦେଇକି କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ସବୁ କୋଶ୍ଚିନ୍ ଗୁଡ଼ା କ୍ଲିଅରଲି ଆମେ ଡିସ୍କସ୍ କରିବା। ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ଟେଲିଗ୍ରାମରେ ପିଡିଏଫ୍ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, K Sanjay Murthy has been recently appointed 15th Comptroller and Auditor General, CAG of India. Question ଆସିଥିଲା, ସେଥିପାଇଁ ମୁଁ ଫାର୍ଷ୍ଟରେ ରଖିଛି। କେ ସଞ୍ଜୟ ମୂର୍ତ୍ତି, ଯିଏକି ନୂଆ ସିଏଜି ଭାବରେ ନିଯୁକ୍ତି ନେଇଛନ୍ତି, କେତେତମ? 15ତମ ସିଏଜି ଭାବରେ। ଠିକ୍ ଅଛି। ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ହେଉଛି, Sanjay Malhotra, the Revenue Secretary, has been appointed as the new Reserve Bank of India Governor by Narendra Modi government. ତ କୋଶ୍ଚିନ୍ଟା କ'ଣ ହେଲା ନା, ଆମର ଯେଉଁ ସଞ୍ଜୟ ମାଲହୋତ୍ରା, ଯିଏକି ରେଭିନ୍ୟୁ ସେକ୍ରେଟାରୀ ଥିଲେ, ରେଭିନ୍ୟୁର ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇର ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା। ଠିକ୍ ଅଛି। ତ କେତେତମ ଆରବିଆଇ ଗଭର୍ଣ୍ଣର? 26, 26ତମ ଆରବିଆଇର ଗଭର୍ଣ୍ଣର ଭାବେ ନିଯୁକ୍ତି ନେଇଛନ୍ତି। ଠିକ୍ ଅଛି, କ୍ଲିଅର ହେଲେ ଡାଇରେକ୍ଟ କୋଶ୍ଚିନ୍ ଏକ୍ଜାମରେ ପଚାରିଦେବ। Next, new Chief Justice of the Supreme Court. ସୁପ୍ରିମକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି ସଞ୍ଜୀବ ଖାନ୍ନା। କେତେତମ? 51, ଯେଉଁଟାକି 51ତମ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି। Next, new Chief of the Air Force. ଏୟାରଫୋର୍ସର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଅମନପ୍ରୀତ ସିଂ। କେତେତମ? 28, 28ତମ। ପୁରା କ୍ଲିଅରଲି ମୁଁ ମେନସନ୍ କରିଛି, ଏଇଟା ବି ଧ୍ୟାନ ଦେବେ କେତେତମ। ତ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, "Who is the new President of the USA?" ତ ଆପଣ ଆନ୍ସର କରିଦେବେ କେତେ, କିଏ? ଡୋନାଲ୍ଡ ଟ୍ରମ୍ପ। କେତେତମ ପଚାରିଦେବ, 47th, 47ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୋଶ୍ଚିନ୍ ପଚାରିଦେବ ଏକ୍ଜାମରେ। ଠିକ୍ ଅଛି, ଦେଖିବା next, new Chief of the Naval Staff. Naval ଷ୍ଟାଫର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଦିନେଶ କୁମାର ତ୍ରିପାଠୀ, 26ତମ ଚିଫ୍ ଭାବରେ। Upendra Dwivedi become the new 30th Chief of the Army Staff. Army ଷ୍ଟାଫର ବର୍ତ୍ତମାନ ଆମର ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। କେତେତମ? 30ତମ। Next, Sivamani Pramesh, Director General of the Indian Coast Guard, ICG. ତ ଆପଣମାନେ ଜାଣିଛନ୍ତି, ଆମର ଆଇସିଜିର ଡାଇରେକ୍ଟର ଜେନେରାଲ ଥିଲେ ରାକେଶ ପାଲ, ତାଙ୍କର ଦେହାନ୍ତ ଘଟିଛି। ଅବିଚୁଆରୀ ଉପରେ କୋଶ୍ଚିନ୍ କାଳେ ପଚାରିଦେବ। କୋଶ୍ଚିନ୍ ତ ଆସୁନି, କିନ୍ତୁ ଟିକେ ଧ୍ୟାନ ଦେବେ। ତ ତାଙ୍କୁ ରିପ୍ଲେସ୍ କରାଯାଇଛି ବର୍ତ୍ତମାନ ଏସ୍ ପ୍ରମେଶ, ଯିଏକି ହେଉଛନ୍ତି ନୂଆ ଡାଇରେକ୍ଟର ଜେନେରାଲ ଇଣ୍ଡିଆନ୍ କୋଷ୍ଟ ଗାର୍ଡର, ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଠିକ୍ ଅଛି। Next, new President of the Federation of Indian Chambers of Commerce and Industry. ଆମର ଯେଉଁ ଫିକି ରହିଛି, ଫିକି, ତାର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। Next, current President of the Indian Farmers Fertilizer Cooperative Limited. ଆମର ଯେଉଁ ଇଫକୋ ରହିଛି, ଇଫକୋ, ଇଫକୋର ଫୁଲ୍ ଫର୍ମ କ'ଣ? Indian Farmers Fertilizer Cooperative Limited. ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି ଦିଲ୍ଲୀପ ସାଙ୍ଘାନି। ଏଇ ସବୁ କୋଶ୍ଚିନ୍ ହିଁ ଡାଇରେକ୍ଟ ଏକ୍ଜାମରେ ପଚାରିବ। ଆପଣମାନେ ଜାଣିଛନ୍ତି, ଆମର ସିଜିଏଲ୍ ଏକ୍ଜାମରେ ପଚାରିଥିଲା ସେବିର ଚେୟାରମ୍ୟାନ୍ କିଏ, ବୁଝିପାରୁଛନ୍ତି? ସେମିତି ଆଇଆରବି ଓଏସ୍ଏପିରେ ପଚାରିଲା ସିଏଜି କିଏ ଅଛନ୍ତି। ଅପକମିଂ ଯେଉଁ ମାନଙ୍କର ରହିଲା ଏକ୍ଜାମ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ସିଓର ମିଳିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Chairman of the Bombay Stock Exchange. ଆମର ଯେଉଁ ବିଏସ୍ଇ ରହିଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପ୍ରମୋଦ ଅଗ୍ରୱାଲ। Next, Chairman of the National Stock Exchange, NSE, ପାଖାପାଖି ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି। ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ। Devendra Fadnavis has become the new Chief Minister of the state. କେଉଁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍? ତ ଆପଣମାନେ ଜାଣିଛନ୍ତି, ମୁଁ ସିଏମ୍ ଷ୍ଟେଟ୍ ଗଭର୍ଣ୍ଣର ପ୍ରୋଭାଇଡ଼ କରିଥିଲି କ୍ଲାସ୍।
ଯେଉଁଟାକି ମହାରାଷ୍ଟ୍ରର। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ଟିକେ ନଜର ପକାଇ ଦିଅନ୍ତୁ, କାଳେ କୋଶ୍ଚିନ୍ ପଚାରିଦେବ, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ, ଆପଣମାନେ ତ ଜାଣିଗଲେଣି ଆମର country, capital, currency, prime minister, president, ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର। ଆଉ ଗୋଟେ ଜିନିଷ, କେଉଁ କଣ୍ଟ୍ରିଟା ଆମର କ'ଣ ପ୍ରଡ୍ୟୁସ୍ କରେ, ଯେମିତିକି ରବର ହେଇଗଲା, ଟିଟାନିୟମ୍ ହେଇଗଲା, ଯେକୌଣସି ଆଲୁମିନିୟମ ପ୍ରଡକ୍ଟ ହଉ ବା ଖାଦ୍ୟ ସାମଗ୍ରୀ ହଉ, କେଉଁ କଣ୍ଟ୍ରି କେଉଁଟା ପ୍ରଡ୍ୟୁସ୍ କରୁଛି, ସବୁର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଏଇସବୁ କ୍ଲାସ୍ ଦେଖି ନିଅନ୍ତୁ, ଯେଉଁଟାକି ଆମର international organisation headquarter, country capital currency, country capital, president, prime minister। ତା ସହିତ ଆମର ଯେଉଁ ସ୍ପୋର୍ଟସ୍ ରିଲେଟେଡ଼ର ଗୋଟେ ବଢ଼ିଆ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଟିକେ ତ ନଜର ପକାଇ ଦିଅନ୍ତୁ, ଯେତିକି ପଢ଼ିଥିବେ ଆଉ ଟିକେ ରିଭାଇଜ୍ ହେଇଯିବ, ବୁଝିପାରୁଛନ୍ତି କ୍ଲାସ୍ଟା? ନେକ୍ସଟ ହେଉଛି President of the International Cricket Council, ଆଇସିସିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୟ ଶାହା। New chairman of the UPSC, ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ପ୍ରୀତି ସୁଦନ। ୟୁନିୟନ ପବ୍ଲିକ ସର୍ଭିସ କମିଶନ, ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ପ୍ରୀତି ସୁଦନ। ନେକ୍ସଟ ଦେଖିବା କ୍ୟାବିନେଟ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ। ବର୍ତ୍ତମାନ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି ଟିଭି ସୋମନାଥନ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଆମର ଏନ୍ଏସ୍ଏ ରହିଛନ୍ତି TV Ravichandra. Doctor Lalit Das, IPS retired officer, is the current chairman of the Odisha Subordinate Staff Selection Commission। ଆମର ଯେଉଁ OSSSC ରହିଛି, OSSSC, Odisha Subordinate Staff Selection Commissioner chairman ଭାବରେ ନିଯୁକ୍ତି ନେଇଛନ୍ତି ଡକ୍ଟର ଲଲିତ ଦାସ। ରିସେଣ୍ଟ ଘଟଣା, କାଳେ ଏକ୍ଜାମରେ ପଚାରିଦେବ। ନେକ୍ସଟ, ହଁ, ଆଉ ଗୋଟେ ଜିନିଷ, Who is who in India, sorry, ଏଇଟା ଆମର ଇଣ୍ଡିଆ, ଓଡ଼ିଶାର ମୁଁ ମଧ୍ୟ ପ୍ରୋଭାଇଡ଼ କରିଛି ପୁରା କମ୍ପ୍ଲିଟ୍ କ୍ଲାସ୍। ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ନିହାତି 30ଟା 35ଟା କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଛି, କେବଳ ନଜର ପକେଇବେ। Next, current chairman of the Defence Research and Development Organisation, ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ସମୀର ଭି କାମତ ବା S V Kamath. President of the Board of Control for Cricket in India, BCCI, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। କେତେତମ ପ୍ରେସିଡେଣ୍ଟ? 36, 36ତମ। ଏସବୁ ଇମ୍ପୋର୍ଟାଣ୍ଟ ରିଲେଟେଡ୍ କୋଶ୍ଚିନ୍ ରହୁଛି ସ୍ପୋର୍ଟସର। Next, new chairman of the Indian Oil Corporation Limited, ଆଇଓସିଏଲ୍ର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଅଭିନ୍ଦର ସିଂ ସାହାନେ, ଅଭିନ୍ଦର ସିଂ ସାହାନେ। Current chairman of the UGC, University Grant Commissioner ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି M Jagdish Kumar. Who is the current president of the International Olympic Committee, IOC? ତ ଆପଣମାନେ ଜାଣିଛନ୍ତି, ଆମର ପ୍ୟାରିସ୍ ଅଲିମ୍ପିକ୍ ହଉ, ପ୍ୟାରିସର ପାରା ଅଲିମ୍ପିକ୍ ହଉ, ଗେମ୍ ଖେଳ ଚାଲିଥିଲା, ତା ଉପରେ କୋଶ୍ଚିନ୍ କାଳେ ଏକ୍ଜାମରେ ପଚାରିଦେବ, ଟିକେ ନଜର ପକେଇଦେବେ, ଠିକ୍ ଅଛି? ତ ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବ୍ୟାଚ୍, ଯିଏକି ଜର୍ମାନୀରୁ ବିଲଙ୍ଗ କରନ୍ତି। President of ASSCOM, very very important question। ASSCOM, NASSCOM, FICCI, ଏସବୁ କୋଶ୍ଚିନ୍ ଏକ୍ଜାମରେ ପଚାରେ। Associated Chamber of Commerce and Industry, ଯେଉଁଟାକି ରହିଲା ଆସ୍କମ୍, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୟ ନେର। ନେକ୍ସଟ, ପ୍ରେସିଡେଣ୍ଟ ଅଫ୍ ନାସ୍କମ୍। ନାସ୍କମ୍ର ଫୁଲ୍ ଫର୍ମ ହେଉଛି National Association of Software and Service Companies, NASSCOM। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସିନ୍ଧୁ ଗଙ୍ଗାଧରନ, ସିନ୍ଧୁ ଗଙ୍ଗାଧରନ। President of the International Hockey Federation, IHF, ତାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଏମଡି ତୟାବ ଇକ୍ରମ, ଯିଏକି ପାକିସ୍ତାନରୁ ବିଲଙ୍ଗ କରନ୍ତି। Who is the current Vice Chancellor of the Delhi University? Very very important question। ଆମର ଡେଲି ୟୁନିଭର୍ସିଟିର ବର୍ତ୍ତମାନ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ଯୋଗେଶ ସିଂ, ଯୋଗେଶ ସିଂ। Current chairman of the ISRO, Indian Space Research Organisation, headquarter ହେଉଛି କୋଉଠି? ବେଙ୍ଗାଲୁରୁ, ବେଙ୍ଗାଲୁରୁ। ଏଇଟା ହେଡ଼କ୍ୱାର୍ଟର ପଚାରୁଛି ଏକ୍ଜାମରେ। କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଜାଣିଛି ଆପଣ କ୍ଲାସ୍ କଲା ଟାଇମ୍ରେ ଏତେ ମଜି ଯାଇଥାନ୍ତି ଯେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି, ଠିକ୍ ଅଛି? ତ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ଅନ୍ନେସେସରି ଏଇ 20-30ଟା କୋଶ୍ଚିନ୍ ପ୍ରିପାରେସନ୍ କରିବେ, ଘଣ୍ଟେ 2 ଘଣ୍ଟା ନିଜର ଟାଇମ୍କୁ ୱେଷ୍ଟ କରୁଛନ୍ତି। ତ ବହୁତ ପିଲା ଅଛନ୍ତି ଯେଉଁମାନେ ୱାନ୍ ଲାଇନର୍ କୋଶ୍ଚିନ୍ ଆଟେଣ୍ଡ କରିପାରୁନାହାନ୍ତି। ତ ଆପଣମାନେ ସେୟାର କଲେ ନା ହୁଏତ ସେମାନେ ବି ଆଗକୁ ପ୍ରିପାରେସନ୍କୁ ବଢ଼ିଆ ସେ କରିପାରିବେ, ବୁଝିପାରୁଛନ୍ତି? ତ ଗୋଟେ ସେୟାର କରିଦେବେ। ନେକ୍ସଟ, ଡିରେକ୍ଟର ଜେନେରାଲ ଅଫ୍ ସଶସ୍ତ୍ର ସୀମା ବଲ, ଆମର ଯେଉଁ ଏସ୍ଏସ୍ବି ରହିଛି, ତାର ନୂଆ ଡିଜି ଭାବରେ ନିଯୁକ୍ତି ନେଇଛନ୍ତି ଅମୃତ ମୋହନ ପ୍ରସାଦ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି ଆମର ଅମୃତ ମୋହନ ପ୍ରସାଦ।
Current Director General of the Border Security Force, ବିଏସ୍ଏଫ୍ର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ଦଲଜିତ ସିଂ ଚୌଧୁରୀ। Chairman of the National Green Tribunal, NGT, ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି justice Prakash Srivastava. Next, who is the present Chief Election Commissioner of India? ବର୍ତ୍ତମାନ ଭାରତର ସିଇସି, ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି? ରାଜୀବ କୁମାର। କେତେ ତମ ଅଛନ୍ତି? ଆପଣମାନେ ଜାଣିଛନ୍ତି ରାଜୀବ କୁମାର, କିନ୍ତୁ କେତେ ତମ ପଚାରିଦେବ। 25ତମ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି ରାଜୀବ କୁମାର। ଠିକ୍ ଅଛି। Next, Rakesh Ranjan is the new chairman of the Staff Selection Commission. ଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ରାକେଶ ରଞ୍ଜନ। Chairman of the National Commission for Schedule Caste, ଯେଉଁଟାକି ରହିଛି ଆମର NCSC, National Commission for Schedule କାଷ୍ଟର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଶୋର ମାକୱାନା, କିଶୋର ମାକୱାନା। New Director General of the CISF, Central Industrial Security ଫୋର୍ସର ନୂଆ ଡିରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି କିଏ? ରାଜୱିନ୍ଦର ସିଂ ଭାଟି, ରାଜୱିନ୍ଦର ସିଂ ଭାଟି। ଆମର ସିଆଇଏସ୍ଏଫ୍, ସିଆରପିଏଫ୍, ତାପରେ ବିଏସ୍ଏଫ୍, ଏନସିସି, ଏଇସବୁ କୋଶ୍ଚିନ୍ ଡାଇରେକ୍ଟ ପଚାରିବ ଏକ୍ଜାମରେ। ଠିକ୍ ଅଛି। Vice Chancellor of the Jawaharlal Nehru University, ଆମର ଯେଉଁ ଜେଏନ୍ୟୁ ରହିଛି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ତାର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି ସତୀଶ୍ରୀ ଧୂଳିପୁଡ଼ି ପଣ୍ଡିତ, ଏସ୍ ଡି ପଣ୍ଡିତ ବା ସତୀଶ୍ରୀ ଧୂଳିପୁଡ଼ି ପଣ୍ଡିତ। ଜବାହରଲାଲ ନେହେରୁ ୟୁନିଭର୍ସିଟି କେଉଁଠି ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଦେଖିବା ପିଲାମାନେ ଜାଣିଛନ୍ତି ନା ନାହିଁ। ଜଣେଇବେ ମୋତେ କେଉଁଠି ଅଛି ଏଇଟା। ଖାଲି ଓଡ଼ିଶା ଜିକେ ପ୍ରିପାରେସନ୍ କଲେ ହେବନି, ବାରମ୍ବାର କହୁଛି। ସବୁ ରିଲେଟେଡ୍ କୋଶ୍ଚିନ୍ ଯଦି ଆପଣଙ୍କ ଦିମାଗରେ ସେଟ୍ ଅଛି, ତାହେଲେ ଆପଣ ଆରାମସେ ବଢ଼ିଆ ସେ କୋଶ୍ଚିନ୍କୁ ଫେସ୍ କରିପାରିବେ। ଠିକ୍ ଅଛି। ତ ଓଡ଼ିଶାକୁ ଛାଡ଼ିକି ଏବେ ଆମର ଯେମିତିକି ଓଡ଼ିଶା ଜିକେ ଏବେ ପଢ଼ିଲେ ବୋରିଂ ଲାଗୁଛି, ସମସ୍ତଙ୍କୁ ବୋରିଂ ଲାଗୁଛି, କାହିଁକିନା ସବୁବେଳେ କେତେ ଓଡ଼ିଶା ଜିକେ ପଢ଼ିବ? ଏବେ କୋଶ୍ଚିନ୍ ଖାଲି ଇଣ୍ଡିଆ ରିଲେଟେଡ୍ ଆସୁଛି, କରେଣ୍ଟ ଆଫେୟାର ରିଲେଟେଡ୍, ଆମର କ୍ଲାସିକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ, ଏସବୁରେ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ଠିକ୍ ଅଛି। ତ ମୋତେ କମେଣ୍ଟ କରିକି ଜଣେଇବେ। Next, Chairman of the National Highway Authority of India, ଏନ୍ଏଚ୍ଏଆଇର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ସନ୍ତୋଷ କୁମାର ୟାଦବ। ସିଏମ୍ଡି, ସିଏମ୍ଡି କ'ଣ? Chairman and Managing Director of Hindustan Aeronautics Limited. ବର୍ତ୍ତମାନ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ଚେୟାରମ୍ୟାନ୍, ସରି, ସିଏମ୍ଡି, ହଁ, ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି C V Ananta Krishna, C V Ananta Krishna. New Chairman and Managing Director of BSNL. BSNL କ'ଣ? ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯେଉଁ ଆପଣ ୟୁଜ୍ କରୁଛନ୍ତି ଡେଲି ଲାଇଫରେ, ତାର ବର୍ତ୍ତମାନ ନୂଆ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି, ସରି, ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ରବର୍ଟ ଜେ ରଭି। Next, Chairman and Managing Director of Rail Vikas Nigam Limited, Pradeep Gaur. New CMD of Rashtriya Vikas Nigam Limited, RINL, ଯେଉଁଟାକି ଆମର ବିଏସ୍ଏନ୍ଏଲ୍, ତା ପାଖାପାଖି କୋଶ୍ଚିନ୍ ରହୁଛି। ଆର୍ଆଇଏନ୍ଏଲ୍, ରାଷ୍ଟ୍ରୀୟ ବିକାଶ ନିଗମ ଲିମିଟେଡ୍, ତାର ବର୍ତ୍ତମାନ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଏ କେ ସାକ୍ସେନା, ଏ କେ ସାକ୍ସେନା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ଯେଉଁମାନେ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି ବା ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର ବର୍ତ୍ତମାନ ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର ବା ହେଡ୍ ଅଛନ୍ତି, ତାଙ୍କ ଉପରେ ମୁଁ ଡିଟେଲ୍ସ ଡିସ୍କସ୍ କରିଦେଲି। ଯଦି ଆପଣ ଅଧିକ କୋଶ୍ଚିନ୍ କଭର କରିବା ପାଇଁ ଚାହୁଁଛନ୍ତି, ତ ମୁଁ ମଧ୍ୟ ପ୍ରୋଭାଇଡ଼ କରିଛି who is ହୁର। ଆପଣ ଚ୍ୟାନେଲକୁ ଭିଜିଟ୍ କରିବେ, ପାଖାପାଖି 70ରୁ 80 କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ନଜର ପକାଇଦେବେ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ପ୍ରିପାରେସନକୁ ବଢ଼ିଆ ସେ କରନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ, ଆଉ ସବୁଠାରୁ ଯେମିତି ୟୁନିକ୍ ହିଁ ଏକ୍ଜାମରେ କରିବାର ଅଛି। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।